ସିଦ୍ଧାର୍ଥଭକ୍ତି ନିବେଦିତ ପୁରାଣ ଗଣ୍ଠିକୁ ସ୍ୱାଗତ ଦର୍ଶକ ବନ୍ଧୁ। ପୁରାଣ ଗଣ୍ଠିରେ ଆଜି ଆମେ ଆଲୋଚନା କରିବା 108 ମାଳି କାହିଁକି ଜପ କରାଯାଏ। ଭକ୍ତବନ୍ଧୁ, ଆପଣମାନେ ଦେଖିବେ ଭକ୍ତମାନେ, ଉପାସକମାନେ, ଭାବୁକମାନେ ଭଗବାନଙ୍କର ମନ୍ତ୍ରକୁ ଜପ କରନ୍ତି। ସେ ଜପ ପାଇଁ ମାଳିକୁ ଆବଶ୍ୟକ କରନ୍ତି ଏବଂ ମାଳି ଗୋଟେ ହାର ହେଇକି ଥାଏ, ସେ ହେଉଛି 108ଟା ମାଳି। ସେଥିରେ ଗୋଟେ ମେରୁ ବି ଥାଏ। ମେରୁକୁ ପ୍ରଦକ୍ଷିଣ କରନ୍ତି, ଜପ ଚଳାନ୍ତି, ଅନବରତ ଜପ କରନ୍ତି। ସେଥିପାଇଁ ଆମର ଆଜି ପ୍ରଶ୍ନ ରହିଛି ପୁରାଣ ଗଣ୍ଠିରେ, 108 ମାଳି କାହିଁକି ଜପ କରାଯାଏ? ସର୍ବପ୍ରଥମେ ଆମକୁ ବୁଝି ନେବାକୁ ପଡ଼ିବ ଜପ କ'ଣ, କାହିଁକି କରାଯାଏ ଜପ। ଜପ ହେଉଛି ମନ୍ତ୍ରର ପୁରସ୍ଚରଣ। ରାମ ଆପଣ ଜପିଲେ ତ ରାମ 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 ଜପିବେ। ଯଦି ଗୋବିନ୍ଦ ଜପିଲେ ଗୋବିନ୍ଦ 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 ଜପିବେ। ତେଣୁ ଏ ଜପ ଅର୍ଥ ହେଉଛି ମନ୍ତ୍ରର ପୁରସ୍ଚରଣ। ଏ ମନ୍ତ୍ରର ପୁରସ୍ଚରଣ ଆବଶ୍ୟକ କେତେବେଳେ ଆସେ? ଭକ୍ତବନ୍ଧୁ, ଆପଣ ଧ୍ୟାନ ଦେବେ, ଏକ ଯୌଗିକ କ୍ରିୟା ଭକ୍ତମାନେ କରିଥାନ୍ତି, ଯୋଗୀମାନେ କରନ୍ତି। ଯେତେବେଳେ ଯୋଗୀମାନେ ସୁଖ ଆସନରେ ଧ୍ୟାନସ୍ଥ ହୋଇଯାଆନ୍ତି ଏବଂ ବାହ୍ୟ ଦୃଷ୍ଟିରୁ ନିଜର ଦୃଷ୍ଟିକୁ ଫେରାଇ ଆଣି ଚକ୍ଷୁକୁ ମୁଦ୍ରିତ କରିଦିଅନ୍ତି ଏବଂ ଚକ୍ଷୁକୁ ମୁଦ୍ରିତ କଲା ପରେ ଅନ୍ତର୍ଦୃଷ୍ଟିରେ ସେ ପରମାତ୍ମାକୁ ଯେତେବେଳେ ଧ୍ୟାନ କରନ୍ତି, ସେତେବେଳେ ମନ୍ତ୍ରର ପୁରସ୍ଚରଣ କରନ୍ତି। ମହାନ ମହାନ ଯୋଗୀମାନେ ସେମାନେ ମାଳିର ଆବଶ୍ୟକ କରନ୍ତି ନାହିଁ, କାରଣ ସେମାନଙ୍କର ଜପ ହେଉଛି ତାଙ୍କର ନିଶ୍ୱାସ ଆଉ ତାଙ୍କର ପ୍ରଶ୍ୱାସ। ଏହାଦ୍ୱାରା ସେମାନେ ଜପ କରନ୍ତି, ଯଦ୍ୱାରା ସେମାନେ ଶରୀର ମଧ୍ୟରେ ଥିବା ସବୁ ଚକ୍ର, ନିମ୍ନ ଦେଶରୁ ଶୀର୍ଷ ପର୍ଯ୍ୟନ୍ତ ଥିବା ସମସ୍ତ ଚକ୍ରକୁ ଭେଦ କରି ମାନସ ଶକ୍ତିରେ ସେ ମିଳିତ ହୁଅନ୍ତି। ସେ ଜପରେ କ'ଣ ହୁଏ ନା ସୁନ୍ଦର ଧ୍ୱନି ନିର୍ଗତ ହୁଏ। ଯେମିତି ଆମ ମନ୍ତ୍ର ହେଉଛି ଓଙ୍କାର। ଓଙ୍କାରର ଅର୍ଥ ହେଉଛି ଅ, ଉ ଆଉ ମ। ନାଭିମଣ୍ଡଳରୁ ପବନ ଆସିବ, ହୃଦୟ ଦେଶକୁ ସ୍ପର୍ଶ କରିବ ଏବଂ କଣ୍ଠ ଦେଶରୁ ନିର୍ଗତ ହେବ। ଏ କଣ୍ଠ ଦେଶକୁ ଯୋଗୀମାନେ କୁହନ୍ତି ଶୂନ୍ୟମଣ୍ଡଳ। ସେ ହେଉଛି ଶୂନ୍ୟ, ମହାଶୂନ୍ୟ ମଣ୍ଡଳରୁ ଧ୍ୱନି ନିର୍ଗତ ହେବ। ତା ହେଉଛି ସୁନ୍ଦର ମୂର୍ଚ୍ଛନା, ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି ହେବ। ସଙ୍ଗୀତ ଅଛି ଏ ଜଗତ ଭିତରେ, ସେ ମଣିଷକୁ ଧ୍ୟାନସ୍ଥ କରିଦିଏ, ଯୋଗସ୍ଥ କରିଦିଏ। କିନ୍ତୁ ଅନ୍ତର ଭିତରେ ଏବଂ ଶରୀରର ମନ ଗହ୍ୱର ମଧ୍ୟରେ ଯେଉଁ ଓଙ୍କାର ଧ୍ୱନି ହେଉଛି, ଯେଉଁ ଓଙ୍କାରର ସଙ୍ଗୀତ ମୂର୍ଚ୍ଛନା ସୃଷ୍ଟି ହେଉଛି, ତାର ଯେଉଁ ସ୍ୱର, ତାର ଯେଉଁ ତାଳ, ତାର ଯେଉଁ ମଧୁରତା, ସିଏ ଭକ୍ତକୁ ଯୋଗସ୍ଥ କରିଦିଏ। ଇଏ ତ ହେଉଛି ମହାଯୋଗୀମାନଙ୍କର କଥା। ସେଥିପାଇଁ ଆପଣ ଦେଖିବେ ଦେବାଦିଦେବ ମହାଦେବଙ୍କର ରୂପର ପରିକଳ୍ପନା କରାଯାଇଛି, ତ ସିଏ ଅଛନ୍ତି ଯୋଗସ୍ଥ, ତାଙ୍କୁ କୁହାଯାଏ ମହାଯୋଗୀ। ବେଦବତୀ ବ୍ରହ୍ମା ସିଏ କମଳ ଆସନରେ ଆସୀନ ହୋଇଛନ୍ତି, ସିଏ ହେଉଛି ଚତୁର୍ମୁଖ, ତାଙ୍କର ଅଷ୍ଟଚକ୍ଷୁ ମୁଦ୍ରିତ ହୋଇଛି, ସିଏ ବି ଅଛନ୍ତି ଯୋଗସ୍ଥ। ଭଗବାନ ବିଷ୍ଣୁ ଅନନ୍ତ ସାହିତ ଅଛନ୍ତି, ସିଏ ବି ଯୋଗ ମୁଦ୍ରାରେ। ଇଏ ତ୍ରିମୂର୍ତ୍ତି ବ୍ରହ୍ମା ବିଷ୍ଣୁ ମହେଶ ତ୍ରିଶକ୍ତି, ଏମାନଙ୍କ ମଧ୍ୟରେ ଏକ ଧ୍ୱନି ନିର୍ଗତ ହେଉଛି, ଯେଉଁ ଧ୍ୱନିର ନାଁ ହେଉଛି ନାଦ। ସେ ନାଦରେ ଏକ ଅମୃତ ଅଛି, ସେଥିପାଇଁ କୁହାଯାଏ ନାଦର ଗୋଟେ ଲୀଳା ଅଛି, ତ ନାଦ ନାଁ ହେଉଛି ନାଦ ଲୀଳାମୃତ। ଆମେମାନେ ହେଉଛେ ଛୋଟିଆ ଛୋଟିଆ ଲୋକ। ମହାନ ମହାନ ଯୋଗୀମାନେ ସିନା ନିଶ୍ୱାସ ପ୍ରଶ୍ୱାସରେ ଜପ କରିପାରିବେ, ଧ୍ୱନିକୁ ଉତ୍ପନ୍ନ କରିପାରିବେ ଏବଂ ଅନ୍ତର ଭିତରେ ଆସୁଥିବା ଧ୍ୱନିକୁ ସିନା ଶ୍ରବଣ କରିପାରିବେ। ଆମ ସଂସାରୀମାନଙ୍କ ପାଇଁ ଆମ ଗୁରୁଜୀ କହିଲେ, ତୁ ମାଳାକୁ ଜପ କରି ଚାଲେ। ଏ ମାଳାକୁ ଜପ କରୁ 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 ଯଦି ଗୋଟିଏ ମନ୍ତ୍ର ପୁରସ୍ଚରଣରେ ତ ଅନ୍ତର ଭିତରୁ ଆସୁଥିବା ଯେଉଁ ଧ୍ୱନି, ସେ ଧ୍ୱନି ସହିତ ଇଏ ମନ୍ତ୍ର ଯଦି ତାଳ ମିଶିଗଲା, ଯଦି ଗୋଟିଏ ରେଖାରେ ସେମାନେ ରହିଗଲେ ତୁ ବେଢ଼ା ପାରି ହେଇଯିବୁ, ଆଉ ତୋତେ ଜନ୍ମ ମୃତ୍ୟୁ କଷ୍ଟ ଭୋଗିବାକୁ ପଡ଼ିବନି, ଆଉ ତୋତେ ଜରା ବ୍ୟାଧି ସ୍ପର୍ଶ କରିବନି, ଆଉ ତୁ ଶରୀର ଧାରଣ କରିବୁନି, ତୁ ନିର୍ବାଣ ପାଇଯିବୁ, ମୋକ୍ଷ ପାଇଯିବୁ। ଆମେ ଜପ କରୁଛୁ। ଏ ମାଳିକୁ ଆପଣ ଦେଖିବେ, ଆମେ ଯେଉଁ 108ଟି ମାଳିକୁ ଜପ କରୁଛୁ, ସିଏ ଠିକ୍ ସର୍ପାକୃତି। ସବୁ ମାଳିର ଗୋଲେଇ ସମାନ ନୁହେଁ। ଛୋଟ ଛୋଟ ଗୋଲିରୁ ଆରମ୍ଭ କରି କରି ବଡ଼ ଗୋଲି ପର୍ଯ୍ୟନ୍ତ ମାଳିଟି ଥାଏ ଏବଂ ଶେଷରେ ଗୋଟେ ମେରୁ ଥାଏ। ଏହା ଏକ ସଂକେତ ମଧ୍ୟ ପ୍ରଦାନ କରନ୍ତି। ଏଇ ଯେଉଁ 100 ଛୋଟ ଛୋଟ ମାଳି ମିଶି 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 ମିଶିକିରି ଗୋଟିଏ ସ୍ଥାନରେ ସେ ଏକତ୍ରିତ ହୋଇଛନ୍ତି ଏବଂ ଏକତ୍ରିତ ସ୍ଥାନରେ ଯେଉଁ ଅଛନ୍ତି ତାକୁ କୁହାଯାଏ ମେରୁ। ଏହାର ଅର୍ଥ ହେଉଛି, ସର୍ପାକୃତି ହେବାର ଅର୍ଥ ହେଉଛି ମନ୍ଥନ କ୍ରିୟା। ସମୁଦ୍ର ମନ୍ଥନ ହେଲେ ମନ୍ଦରଗିରି ହେଲେ ମେରୁ, ଭଗବାନ ହେଲେ କୁର୍ମା ଅବତାର, ସର୍ପ ହେଲେ ତାର ରଜୁ, ଅନନ୍ତ ବାସୁକୀ ହେଲେ ତାର ରଜୁ। ଏଇ ଯେଉଁ ରଜୁ ହେଲେ, ସେ ରଜୁ ହେଉଛନ୍ତି ସାପ ଭଳିଆ। ତାଙ୍କ ମୁଖପଟରୁ ବାହାରିଲା ବିଷ, ଯାହାକୁ ଭଗବାନ ଶଙ୍କର ପାନ କଲେ। ତ ସର୍ପର ମୁଖ ପଟେ ରହିଲେ ଦାନବମାନେ ଏବଂ ସର୍ପର ଲାଙ୍ଗୁଡ଼ ପଟେ ରହିଲେ ଦେବତାମାନେ। ତେଣୁ ଯେତେବେଳେ ଆମର ଜପକ୍ରିୟା ଆମେ ଆରମ୍ଭ କରୁ, 108 ଜପକ୍ରିୟା ଆରମ୍ଭ କରୁ, ସେତେବେଳେ ଲାଙ୍ଗୁଡ଼ ପଟୁ ଆମେ ଜପିବା ଆରମ୍ଭ କରୁ। କାରଣ ଦେବାଂଶ ଯେଉଁ ସ୍ୱର୍ଗରେ ଦେବତାମାନେ ଲାଙ୍ଗୁଡ଼କୁ ଧରିଲେ ବୋଲି ସେ ଅମୃତ ଲାଭ କଲେ, ଏହାକୁ ସ୍ମରଣ କରି ଆମେମାନେ କ'ଣ କରୁ, ଯେଉଁ ବାସୁକୀ ଅନନ୍ତ ନାଗ ଅଛନ୍ତି ରଜ୍ଜୁ ହେଇକି, ତାଙ୍କର ଲାଙ୍ଗୁଡ଼ ପଟୁ ଆମେ ଜପିବା ଆରମ୍ଭ କରୁ। ଯେତେବେଳେ ତାଙ୍କ ମସ୍ତକ ନିକଟରେ ଆମେ ପହଞ୍ଚି ଯାଉ, ସେତେବେଳେ ଆମେ ଭାବୁ ଯଦି ଏ ସ୍ଥାନରେ ବିଷ ଜ୍ୱାଳା ନିର୍ଗତ ହେଲା କ'ଣ କରିବା, ଏକଥା ଭାବି ଆମେ ତୁରନ୍ତ ମେରୁକୁ ପ୍ରଦକ୍ଷିଣ କରୁ। ପ୍ରଦକ୍ଷିଣ କଲା ପରେ ପୁନର୍ବାର ଫେରି ଆସୁ। ଯେଉଁଭଳି ଭାବରେ ଯେଉଁ ପ୍ରକାରେ ଗୋଟେ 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 ମାଳିକୁ ଅତିକ୍ରମ କରି ଆମେ ମେରୁ ନିକଟରେ ପହଞ୍ଚିଥିଲୁ, ଠିକ୍ ସେଇ ପ୍ରକାର ପ୍ରଦକ୍ଷିଣ କରିସାରି ସେଇ ବାଟେ ଆମେ ପୁନର୍ବାର ଲାଙ୍ଗୁଡ଼ ନିକଟକୁ ଫେରିଆସୁ। ଏହାକୁ କୁହାଯାଏ ଜପର ଏକ କ୍ରିୟା। ଏଇ ଯେଉଁ ମେରୁ ଅଛନ୍ତି ମାଳିର ମୁଣ୍ଡରେ, ଏ ମେରୁ ଦେଖିବାକୁ ଠିକ୍ ଏକ କଳସ ଭଳି, ଛୋଟ କଳସ ଭଳି। ଏହାର ମର୍ମ ହେଉଛି, ଯେତେବେଳେ ଅମୃତ ନିର୍ଗତ ହେଲେ, ସେ ଅମୃତକୁ ଭଗବାନ ସ୍ୱୟଂ ବିଷ୍ଣୁ ମୋହିନୀ ରୂପରେ କଳସରେ ଧାରଣ କରି ଅମୃତ ବିତରଣ କଲେ। ଆମେ ମେରୁକୁ ପ୍ରଦକ୍ଷିଣ କରିବାର ଅର୍ଥ ହେଉଛି ଅମୃତ କୁଣ୍ଡକୁ ଆମେ ପ୍ରଦକ୍ଷିଣ କରୁଛୁ, ହେ ଭଗବାନ ଆମକୁ ତ ଆପଣ ଅମୃତ ଦିଅନ୍ତୁ, ଆମେ ହେଉଛୁ ଅମୃତର ସନ୍ତାନ। ଏ ମାଳି ଗୁଡ଼ିକ କ'ଣ ଜାଣନ୍ତି? ଏ ମାଳି ଗୁଡ଼ିକ ହେଉଛନ୍ତି ଉତ୍ଥାନର ମାର୍ଗ। ଏକ ଏକ ବିନ୍ଦୁ ମିଶିଲେ ଏକ ସିନ୍ଧୁ ତିଆରି ହୁଏ। ବୈଜ୍ଞାନିକମାନେ ବି କହିଛନ୍ତି, ବିନ୍ଦୁ ବିନ୍ଦୁ ମିଶି ଜଳ, ଜଳ ମିଶି ସମୁଦ୍ର। ଠିକ୍ ସେଇ ପ୍ରକାର ଇଏ 108 ହେଉଛି ଗୋଟିଏ ଗୋଟିଏ ବିନ୍ଦୁ। ଏ ବିନ୍ଦୁର ନାଁ ହେଉଛି ଆୟୁଷ। 50 ବର୍ଷ ହେଇଗଲା, ପିଲାମାନେ 50 ବର୍ଷର ଜନ୍ମଦିନ ପାଳନ କଲେ। 10 ବର୍ଷ ହେଇଗଲା, ଜନ୍ମଦିନ ପାଳନ କଲେ। ବାପା ମାଆଙ୍କର ବୟସ 80 ବର୍ଷ ହେଇଗଲା, ପିଲାମାନେ ଜନ୍ମଦିନ ପାଳନ କଲେ, ଆନନ୍ଦରେ ନାଚିଲେ। ଗଭୀର ଭାବରେ ଆପଣ ଦେଖନ୍ତୁ, ସେ ଜନ୍ମଦିନ ପାଳନ କରୁଛନ୍ତି। ଯଦି ବିଚାର କରିବେ, ଧରନ୍ତୁ ଆପଣଙ୍କର ଆୟୁଷ ହେଉଛି 100 ବର୍ଷ, 100 ବର୍ଷରୁ ତ 80 ବର୍ଷ ମୃତ ହେଇଗଲା। 80 ବର୍ଷର ଜନ୍ମଦିନ ଯେଉଁଦିନ ପାଳନ କଲେ, ଆପଣ 80 ବର୍ଷକୁ ହଜେଇ ଦେଇଛନ୍ତି ଏ ସଂସାର ଭିତରେ। ଏ ସଂସାରର ମାୟାଜାଲ ଭିତରେ ଆପଣଙ୍କୁ ଜଣା ନାହିଁ, ସମୟ ଗଡ଼ି ଗଡ଼ି ଯାଇଛି, ବର୍ଷ ଗଡ଼ି ଗଡ଼ି ଯାଇଛି, ଦିନ ରାତି ଗଡ଼ି ଗଡ଼ି ଯାଇଛି, 80 ବର୍ଷ ଆପଣଙ୍କୁ ହଜି ଯାଇଛି, ବଳକା ରହିଛି ଆପଣଙ୍କ ହାତରେ ଆଉ ମାତ୍ର 20 ବର୍ଷ। ଆପଣ ଏଇ 20 ବର୍ଷରେ କ'ଣ କରିବେ? ଯଦି 80 ବର୍ଷରେ ଆପଣ ଶାନ୍ତି ପାଇନାହାନ୍ତି, ବନ୍ଧନ ମୁକ୍ତ ହେଇନାହାନ୍ତି, ଈଶ୍ୱରକୁ ପାଇନାହାନ୍ତି, 20 ବର୍ଷରେ ଆପଣ ପାଇଯିବେ? ଇଏ ତ ମନରେ ପ୍ରଶ୍ନ ଆସେ। ଭାଇ, ଏ ଯେଉଁ ମାଳି ଅଛନ୍ତି, ଏ ମାଳି ହେଉଛନ୍ତି ଆୟୁଷର ପାହାଚ ବୋଲି ବିଚାର କରିବେ। ସାଧାରଣତଃ ପଣ୍ଡିତମାନେ, ଗୁରୁଜନମାନେ, ବ୍ରାହ୍ମଣମାନେ ଯେତେବେଳେ ଆମକୁ ଆଶୀର୍ବାଦ କରିଥାନ୍ତି, ଜନ୍ମ ହୋଇଥିବା ସନ୍ତାନକୁ ଆଶୀର୍ବାଦ କରିଥାନ୍ତି, ସେତେବେଳେ କହିଥାନ୍ତି ଶରଦମ ଶତତମ ଭବ, ତମେ ଶତାୟୁ ହୁଅ, 100 ବର୍ଷ ତମେ ଟପିଯାଅ, ଆଶୀର୍ବାଦ ଦେଇଥାନ୍ତି। 101 ସଂଖ୍ୟା ଯୋଗୀମାନେ ସ୍ଥିର କରିନିଅନ୍ତି, 100 ହେଉଛି ସଂଖ୍ୟା, 100 ହେଇଗଲେ ମୁଁ ମରିଯିବି। 100 ହେବା ପୂର୍ବରୁ ସିଏ ମୃତ୍ୟୁକୁ ଜୟ କରିଯାଆନ୍ତି। କେମିତି? 100ରେ ଦେଖିବେ ଏକ, ଏକର ଡାହାଣ ପଟେ ଦୁଇଟା ଶୂନ୍ୟ। ଯୋଗୀମାନେ କୁହନ୍ତି ଏକ ବ୍ରହ୍ମ, ଅନ୍ୟ ପକ୍ଷରେ ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଦୁଇଟା ଶୂନ୍ୟର ଅର୍ଥ ହେଉଛି ତମେ ଆସିଛ ଶୂନ୍ୟରୁ, ତମେ ଯିବ ଶୂନ୍ୟକୁ। ଆମେ ଯେତେବେଳେ ଆସିଲୁ ସେତେବେଳକୁ ଆମ ରୂପ ଥିଲା ନା, ଯେତେବେଳେ ଚାଲିଯିବ ଶ୍ମଶାନ ଭୂମିରେ ପାଉଁଶ ହେଇଯିବ ସେତେବେଳେ ଆମ ରୂପ ରହିବ। ସେଇପାଇଁ କୁହନ୍ତି ଅବ୍ୟକ୍ତାଦିନି ମଧ୍ୟାନି, ଅବ୍ୟକ୍ତରୁ ବ୍ୟକ୍ତ ହେଲୁ, ବ୍ୟକ୍ତରୁ ଅବ୍ୟକ୍ତ ହେଇଯିବୁ। ଇଏ ଦୁଇ ହେଉଛି ଶୂନ୍ୟ। ଅବ୍ୟକ୍ତ ହେଇଗଲେ ଶୂନ୍ୟ, ଅବ୍ୟକ୍ତରୁ ଯେତେବେଳେ ବ୍ୟକ୍ତ ହେଲି ସେତେବେଳେ ବି ଥିଲି ଶୂନ୍ୟ। କିନ୍ତୁ ସତ୍ୟ ହେଉଛନ୍ତି ଏକ, ଇଏ ଶୂନ୍ୟ ହେଉଛନ୍ତି ଅସତ୍ୟ। କିନ୍ତୁ ଆମେ ବିଚାର କରୁ ଏ ଶୂନ୍ୟ ହେଉଛନ୍ତି ସତ୍ୟ, ତେଣୁ ଆମେ ବନ୍ଧନରେ ପଡ଼ୁ। ଇଏ ହେଉଛି 108 ସଂଖ୍ୟାର ମହତ୍ଵ। ଆଉ ଗୋଟିଏ କଥା ଭକ୍ତମାନେ ବିଚାର କରିବେ, ଇଏ ଶୂନ୍ୟ କ'ଣ କି? ଇଏ ଶୂନ୍ୟ ହେଉଛି ଏକ ବିଚାର। ଯେତେବେଳେ ଆପଣ ଦେଖିବେ ସଂସାର ଭିତରେ ଆମେ କେତେ ଦିନ ପାଇଁ ଆଇଛୁ, 100 ବର୍ଷ। ଆମେ ତ ଟିକିଏ ପୂର୍ବରେ ଆଲୋଚନା କରିଛେ ଯେ ସମସ୍ତେ ଆଶିଷ ଦିଅନ୍ତି 100 ବର୍ଷ ବଞ୍ଚ। ପ୍ରକୃତରେ ତାଙ୍କ ଆଶୀର୍ବାଦର ଯଦି ମୂଲ୍ୟ ଥାନ୍ତା ତ ମୁଁ 100 ବର୍ଷ ବଞ୍ଚନ୍ତି। ଅଳ୍ପାୟୁ ହେଇ ଲୋକ କାହିଁ ମରିଯାଉଛନ୍ତି? ପ୍ରକୃତରେ ଆୟୁଷ କେତେ ଆମର? ଯଦି ମୁଁ ନିଜ ମନକୁ ପଚାରିବି, ଆରେ ମନ କହ ମୋର ଆୟୁଷ କେତେ? ନା 2.5 ଦିନକୁ ତୁଇ ବାନ୍ଧିଛୁ ଆଣ୍ଟ। 2.5 ଦିନ ମୋର ଆୟୁଷ ହେଉଛି ମାତ୍ର 2.5 ଦିନ। 2.5 ଦିନ ମାନେ ଯେଉଁଦିନ ଆସିଲେ ଗୋଟାଏ ଦିନ, ଯେଉଁଦିନ ଫେରିଯିବି ସିଏ ଗୋଟାଏ ଦିନ, ଯେତିକି ରହିଲି ସିଏ ହେଉଛି ଅଧା ଦିନ। ଅର୍ଥାତ୍ ଦିନଟା ସମ୍ପୂର୍ଣ୍ଣ ଭୋଗ କରିନଥିବି, ହୁଏତ ମୋ ଶରୀରରୁ ଜୀବନ ଶକ୍ତି ଚାଲିଯିବ। ଯଦି ସେ ଜୀବନ ଶକ୍ତିକୁ ପଚାରିବ ତୁ ପୁରା ଦିନ ଭୋଗ କରିଛୁ ନା? ନା। ନା କେତେ? ନା ଅଧା। ଆସିବାଟା ମୁଁ ପୁରା ଭୋଗ କଲି ଦିନଟା, ଯିବା ହେଇଗଲା ମୋ ପାଇଁ ଗୋଟେ ଦିନ ହିସାବରେ। ଆଉ ଜୀବନରେ ଯେତିକି ଦିନ ମୁଁ ଏଠି ଅତିବାହିତ କଲି ତା ହେଉଛି ଅଧା। 2.5 ଦିନ ହେଉଛି ମୋର ଆୟୁଷ। ତେଣୁ ଏଇ 2.5 ଦିନ ଆୟୁଷରେ ମୁଁ ବଢ଼େଇ ଦେଖେଇବି କାହିଁକି? ସେଥିପାଇଁ ଭକ୍ତମାନେ କହିଲେ ଏଇ ଯେଉଁ ମାଳା ଅଛନ୍ତି ଇଏ ହେଉଛି ଆୟୁଷର ମାଳା, ଏଇ ଯେଉଁ ମାଳା ଅଛନ୍ତି ଇଏ ହେଉଛି ଗତିର ମାଳା। କେତେ ତମେ ଗତି କରୁଛ, କେତେ ପାହାଚ ତମେ ଅତିକ୍ରମ କରିଛ। ଗୋଟିଏ ବର୍ଷ ଅତିକ୍ରମ କଲ କ'ଣ କରିଛ ପଚାର, ଦ୍ୱିତୀୟ ବର୍ଷ ଅତିକ୍ରମ କଲ କ'ଣ କରିଛ ପଚାର। କିନ୍ତୁ ଆମେ ପଚାରୁନା, ଆମେ ଅନ୍ଧାରରେ ରହିଯାଉ। ସେଥିପାଇଁ ଆମକୁ ଗୁରୁ କହିଛନ୍ତି ମାଳା ଜପ। ୟା ଅର୍ଥ ହେଉଛି ମାଳା ଜପିଲେ ମନ ସ୍ଥିର ହେବ। ମନ ସ୍ଥିର ହେଲେ ମୁଁ ପଚାରିବି, ମୁଁ ଆସିଲି ଏ ସଂସାରକୁ କଲି କ'ଣ? ସମସ୍ତଙ୍କୁ ତ ଭୋଗ କଲି। ପବନ ମୋତେ ପବନ ଦେଲେ ମୁଁ ପବନ ଗ୍ରହଣ କଲି, ଅଗ୍ନିଠାରୁ ମୁଁ ଅଗ୍ନି ଗ୍ରହଣ କଲି, ସୂର୍ଯ୍ୟଙ୍କ ଠାରୁ ତେଜ ଗ୍ରହଣ କଲି, ଜଳଠାରୁ ଜଳ ଗ୍ରହଣ କଲି, ଭୂମିରୁ ମାଟି ଗ୍ରହଣ କଲି, ଫେରେଇଲି କ'ଣ ତାଙ୍କୁ? ଖାଲି ତ ମୁଁ ସମସ୍ତଙ୍କଠୁ ନେଇଗଲି, ମୁଁ ତ ଋଣୀ ହେଇଗଲି, ଋଣ ତ ପରିଶୋଧ କରିପାରିଲିନି ଏ ସଂସାର ଭିତରେ। ତେଣୁ ଋଣ ପରିଶୋଧ କରିବା ପାଇଁ ଗୁରୁଦେବ କହନ୍ତି ତମେ 108 ଥର ମାଳି ଜପ କର। ଏହା ଅର୍ଥ ହେଉଛି ଗୋଟିଏ ମାଳା ଜପ କରିଦେଲେ ତମେ ହୁଏତ କିଞ୍ଚିତ ଋଣ ପରିଶୋଧ କରିପାରିବ ଏ ସଂସାରରେ। ଜଳ, ପବନ, ମାଟି, ଆକାଶ, ବାୟୁ ଏମାନଙ୍କୁ କିଛି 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 ଋଣ ପରିଶୋଧ କରିବ। ସେଥିପାଇଁ ଆମେ ଜପ କରୁ। ଇଏ ତ 100 ଗଲା, 8 କ'ଣ? ଆପଣ ପଚାରିବେ, ଆରେ ଭାଇ ଆପଣ ତ 100 କଥା କହିଦେଲେ ଆୟୁଷ, ଏ 8 କ'ଣ? ଏ 8 ହେଉଛି ଅଷ୍ଟାଙ୍ଗ ଯୋଗ, ଯୋଗ ପଦ୍ଧତି ବୋଲି ୟାକୁ କହନ୍ତି। 8 ସମସ୍ତେ ଜାଣନ୍ତି ଷଡ଼ଚକ୍ର, ଯୋଗୀମାନେ କୁହନ୍ତି ସପ୍ତଚକ୍ର, କଣ୍ଠକୁ ବି ଗୋଟେ ଚକ୍ର କୁହନ୍ତି, ଶୂନ୍ୟ ଚକ୍ର ବୋଲି। ଯେତେବେଳେ ଅତି ମାନସ ଦିବ୍ୟ ମାନସରେ ଇଏ ଚେତନା ମିଶିଯାଏ, ସେତେବେଳେ ପୂର୍ଣ୍ଣ ତୃପ୍ତି ଲାଭ କରେ। ସେ ଅଷ୍ଟମ ଗର୍ଭରେ ଯାଇ ପହଞ୍ଚିଯାଏ, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ସେ ଦର୍ଶନ କରେ ଅଷ୍ଟମ ସ୍ଥାନରେ। ସେଥିପାଇଁ 100 ହେଉଛି ଆୟୁଷ, 8 ହେଉଛି ଯୋଗ। ଆଉ କହନ୍ତି ଅଷ୍ଟାଙ୍ଗ ଯୋଗ କଲେ ହିଁ ଆପଣଙ୍କ ମାଳା ପୂର୍ଣ୍ଣ ହେବ। ଯୋଗ ମାନେ ମିଶିବା। ସମୁଦ୍ରରେ ଗଙ୍ଗା ମିଶିଗଲେ, ଯଦି ଆପଣ ଖୋଜିବେ ସମୁଦ୍ର ଭିତରେ ଗଙ୍ଗା ଜଳର ମଧୁରତା ଆପଣ ପାଇବେନି, କାରଣ ସମୁଦ୍ର ସହିତ ମିଶିଗଲା ପରେ ସେ ନିଜର ଅସ୍ତିତ୍ୱ ହରାଇଛନ୍ତି, ସେ ସମୁଦ୍ରମୟ ହେଇଗଲେ। ସେଇ ପ୍ରକାର ଯେତେବେଳେ ଇଏ ଜୀବ, ଇଏ ଆତ୍ମା ଭଗବାନ କୃଷ୍ଣଙ୍କ ସହିତ ମିଶିଯିବ, ପରମାତ୍ମାଙ୍କ ସହିତ ମିଶିଯିବ, ସେତେବେଳେ ସଂସାରକୁ ଆସିଥିବା ଏଇ ଯେଉଁ ଶରୀର, ଇଏ ଶରୀରର ସତ୍ତା ରହିବନି, ଇଏ ଆତ୍ମା ନିଜକୁ ଆଉ କର୍ତ୍ତା ବୋଲି ଭାବିବନି, ସିଏ ମହାଶକ୍ତି ସହିତ ଲୀନ ହେଇଯିବ। ସେଇଦିନ ତାର ମାଳା ପୂର୍ଣ୍ଣ ହେଇଯିବ। ମନରେ ପ୍ରଶ୍ନ ଆସେ, ଆମେ ଜପ କରିବା, କେଉଁ ମାଳିରେ ଜପ କରିବା? 108 ମାଳିରେ ଜପ କରିବା ଯେ କେଉଁ ମାଳିରେ ଜପ କରିବା? ସବୁ ଦେବାଦେବୀଙ୍କର ମାଳି କ'ଣ ସମାନ? ଆପଣ ଦେଖିବେ ଭଗବାନ ବିଷ୍ଣୁ ଏବଂ ବିଷ୍ଣୁଙ୍କର ଯେଉଁ ଅବତାର ଅଛି, ତାଙ୍କର ଯେତେବେଳେ ଜପକ୍ରିୟା କରାଯାଏ, ସେତେବେଳେ ଆମେ ତୁଳସୀ ମାଳି ବ୍ୟବହାର କରିଥାଉ। କାରଣ ଭଗବତୀ ତୁଳସୀଙ୍କୁ ଭଗବାନ ବରଦାନ ଦେଇଛନ୍ତି, ତମେ ମୋର ଅତି ପ୍ରିୟ ହେବ, ତମେ ମୋ ମସ୍ତକରେ ରହିବ ଏବଂ ତମର ସ୍ପର୍ଶ ପାଇଲେ ପ୍ରସାଦ ମୋ ନିକଟକୁ ଆସିବ, ମୁଁ ପ୍ରସାଦ ଗ୍ରହଣ କରିବି। ତୁଳସୀ ଜୀବିତ ଥିଲେ, ତୁଳସୀ ଜଳରେ ପ୍ରଭୁଙ୍କର ଉପାସନା ହେଲା। ତୁଳସୀ ଯେତେବେଳେ ନାରାୟଣ ହେଇଯାଆନ୍ତି, ଗଛ ମରିଯାଏ ବୋଲି ଆମେ କହୁ, କିନ୍ତୁ ତୁଳସୀଙ୍କୁ ଆମେ ସେ ଶବ୍ଦ ପ୍ରୟୋଗ କରୁନା, ଆମେ କହୁ ତୁଳସୀ ନାରାୟଣ ହେଇଗଲେ। ତୁଳସୀ ଯେତେବେଳେ ନାରାୟଣ ପ୍ରାପ୍ତି ହେଇଯିବେ, ତାଙ୍କ ଯେଉଁ ଶୁଷ୍କ ଶରୀର ରହିଯିବ, ତାହା ହେଇଯିବ ଜପର ମାଳି। ତାତ୍ପର୍ଯ୍ୟ, ଜୀବଦଶାରେ ତୁଳସୀ ଭଗବାନଙ୍କର ପ୍ରିୟ ଥିଲେ, ଯେତେବେଳେ ଶରୀର ତାଙ୍କୁ ନିସ୍ତେଜ ହେଇଗଲା, ଅଚେତ ହେଇଗଲେ, ସେତେବେଳେ ମଧ୍ୟ ତାଙ୍କ ଶରୀର ଭଗବାନଙ୍କ ପାଇଁ ବ୍ୟବହାର ହେଲା, ଭଗବାନଙ୍କ ଉପାସନାର ତାଙ୍କ ଶରୀର ହେଲେ ସାଥୀ। ଇଏ ଭଗବାନଙ୍କ ଆଶୀର୍ବାଦ ଥିଲା। ତେଣୁ ତୁଳସୀ ଭଗବାନ ବିଷ୍ଣୁଙ୍କର ଜପର ମାଳି ହେଇଗଲା। ଭଗବାନ ଶିବଙ୍କ ଜପର ମାଳି ହେଉଛି ରୁଦ୍ରାକ୍ଷ। ରୁଦ୍ରାକ୍ଷ ଶବ୍ଦରୁ ଆପଣ ବୁଝିପାରୁଥିବେ, ଭଗବାନ ଶଙ୍କରଙ୍କର ଚକ୍ଷୁରୁ ଯେତେବେଳେ ପ୍ରେମାଶ୍ରୁ ବିଗଳିତ ହେଇଗଲା, ସେଇ ପ୍ରେମାଶ୍ରୁରେ ରୁଦ୍ରାକ୍ଷଙ୍କର ଜନ୍ମ ହେଇଗଲା। ସେ ରୁଦ୍ରାକ୍ଷ ହେଉଛି ଭଗବାନ ଶଙ୍କରଙ୍କର ପ୍ରିୟ, ତାଙ୍କ ପରିବାରର ସମସ୍ତଙ୍କର ପ୍ରିୟ, ଭବାନୀଙ୍କର ବି ପ୍ରିୟ, ଶଙ୍କରଙ୍କର ପ୍ରିୟ, ଗଣେଶ କାର୍ତ୍ତିକେୟଙ୍କର ବି ପ୍ରିୟ ହେଉଛନ୍ତି ରୁଦ୍ରାକ୍ଷ। ରୁଦ୍ରାକ୍ଷ ଅନେକ ମୁଖର ଅଛନ୍ତି। ଏକ ମୁଖରୁ ଆରମ୍ଭ କରି 16 ମୁଖ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଅଛନ୍ତି। ଏହାର ଅନେକ ବିସ୍ତାର ଚର୍ଚ୍ଚା ମଧ୍ୟ ଅଛି ଶାସ୍ତ୍ରରେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ଏତିକି ବୁଝି ନେବା ଦରକାର, ଭଗବାନ ଶଙ୍କର ଏବଂ ତାଙ୍କ ପରିବାରର ସଦସ୍ୟ ଦେବୀ ଭବାନୀ, କାର୍ତ୍ତିକ, ଗଣେଶ ଏମାନଙ୍କ ପାଇଁ ମଧ୍ୟ ରୁଦ୍ରାକ୍ଷ ବ୍ୟବହାର କରାଯାଏ। ରୁଦ୍ରାକ୍ଷ ଆଉ ତୁଳସୀ ହେଉଛନ୍ତି ଔଷଧି। ଔଷଧି ରୂପେ ଆମେ ତାହାଙ୍କୁ ଗ୍ରହଣ କରିଥାଉ। ଯେତେବେଳେ ଆମେ ଜପକ୍ରିୟା କରୁ, ସେତେବେଳେ ଆପଣ ଦେଖିବେ, ଯାହାକୁ ଆମେ ବିଶି ଆଙ୍ଗୁଠି ବୋଲି କହୁଛେ, ଏଇ ଯେଉଁ ଆଙ୍ଗୁଠି, ଏଇ ଆଙ୍ଗୁଠି ମାଳିକୁ ସ୍ପର୍ଶ କରନ୍ତି ନାହିଁ। ମାଳିକୁ ସ୍ପର୍ଶ କରନ୍ତି ବୁଢ଼ା ଆଙ୍ଗୁଠି ବୋଲି ଯାହାକୁ କହୁଛୁ, ଆଉ ମଧ୍ୟମ ଆଙ୍ଗୁଠି ଇଏ ସ୍ପର୍ଶ କରନ୍ତି, ଏବଂ ମଧ୍ୟମ କନିଷ୍ଠ ମଧ୍ୟରେ ଯେଉଁ ତର୍ଜନୀ ଆଙ୍ଗୁଠି ଅଛନ୍ତି, ସେ ମାଳିଙ୍କୁ ଗଡ଼ାନ୍ତି। ପଚରାଯାଏ, ଏହାର ରହସ୍ୟ କ'ଣ? ଏଇ ଯେଉଁ ବିଶି ଆଙ୍ଗୁଠି ବୋଲି ଆମେ ଯାହାକୁ କହୁଛୁ, ଆକୁ କହନ୍ତି ଜୀବ। ଇଏ ଜୀବ ଯଦି ଏ ମାଳିକ ସ୍ପର୍ଶ କରିବ, ତେବେ ପରମାତ୍ମାଙ୍କ ସହିତ ମିଶିପାରିବେ ନାହିଁ। ପରମାତ୍ମା ବ୍ରହ୍ମ ଅଙ୍ଗୁଳି ହେଉଛି ବୁଢ଼ା ଆଙ୍ଗୁଳିକୁ ଆମେ କହୁ ବ୍ରହ୍ମ ଅଙ୍ଗୁଳି। ସେଥିପାଇଁ ଆପଣ ଦେଖିବେ, ଯେତେବେଳେ ଶିବଙ୍କର ମୁଦ୍ରା ପ୍ରଦର୍ଶିତ ହୁଏ, ଲିଙ୍ଗ ମୁଦ୍ରା ପ୍ରଦର୍ଶିତ ହୁଏ, ସେତେବେଳେ ବୁଢ଼ା ଆଙ୍ଗୁଳିକୁ ଦେଖେଇଥାନ୍ତି ଏଇ ପ୍ରକାର। ଅତଏବ ଶିବ ହେଉଛନ୍ତି ବୃଦ୍ଧ ଆଙ୍ଗୁଳି, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ବ୍ରହ୍ମ। ଏବଂ ଯେତେବେଳେ ମଧ୍ୟମ ଆଙ୍ଗୁଳି ଏବଂ ତର୍ଜନୀ ଏହା ମଧ୍ୟରେ ମାଳି ରୁହନ୍ତି, ତାହାର ରହସ୍ୟ କ'ଣ ନା ତର୍ଜନୀ ଆଙ୍ଗୁଠିକୁ କୁହାଯାଏ ସୂର୍ଯ୍ୟକ୍ଷେତ୍ର ଏବଂ ମଧ୍ୟମ ଯେଉଁ ଅଙ୍ଗୁଳି ଅଛନ୍ତି ସେ ଅଙ୍ଗୁଳିକୁ କୁହାଯାଏ ଜ୍ଞାନ କ୍ଷେତ୍ର, ଲକ୍ଷ୍ମୀ ଅଙ୍ଗୁଳି, ଲକ୍ଷ୍ମୀ ବୋଲି। ଅତଏବ ବିଷ୍ଣୁଙ୍କର ମନ୍ତ୍ର ଆମେ ଜପ କରୁଛୁ, ତେଣୁ ଲକ୍ଷ୍ମୀ ବରଦା ହେବେ, ତେଣୁ ଲକ୍ଷ୍ମୀଙ୍କୁ ସ୍ପର୍ଶ କରୁ ଏବଂ ସୂର୍ଯ୍ୟଙ୍କର ତେଜରେ, ସୂର୍ଯ୍ୟଙ୍କର ଯେଉଁ ରଥ, ସେ ରଥର ଗତିରେ ଆମେ କ'ଣ କରୁ, ମାଳିକୁ ଗଡ଼େଇ ଗଡ଼େଇ ଚାଲୁ, ସିଦ୍ଧି ଲାଭ କରୁ। ଇଏ ତ ତୁଳସୀ ମାଳି। ଯଦି ଆମେ ରୁଦ୍ରାକ୍ଷ ଜପ କରିବା କ'ଣ କରିବା ନା ସେଇ କାମ, ସେଇଭଳି ମାଳି ଆମେ ଗଡ଼େଇବୁ। ଯେତେବେଳେ ଗଡ଼େଇବୁ ସେତେବେଳେ ମଧ୍ୟମ ଆଙ୍ଗୁଠି ଲକ୍ଷ୍ମୀ ହେବେନି, ଲକ୍ଷ୍ମୀଙ୍କ ପରିବର୍ତ୍ତେ ସେ ମା ଭବାନୀ ହେଇଯିବେ। ଯଦି ଭବାନୀଙ୍କର ମନ୍ତ୍ରକୁ ଆମେ ପୁରସ୍ଚରଣ କରିବୁ ତେବେ ମଧ୍ୟମ ଆଙ୍ଗୁଳି କ'ଣ ହେବେ ନା ମଧ୍ୟମ ଆଙ୍ଗୁଳି ଦଶ ମହାବିଦ୍ୟା ହେଇଯିବେ। ଆଉ କୁହନ୍ତି ତନ୍ତ୍ର ସାଧନା। ଏମିତି ଅନେକ କଥା ଅଛି, କେଉଁ କେଉଁ ଆଙ୍ଗୁଳିରେ କେଉଁ କେଉଁ ମାଳିକୁ ଆମେ ଗଡ଼େଇ ଗଡ଼େଇ ଆଗକୁ ଚାଲିବା। ଯଦି ଲକ୍ଷ୍ମୀଙ୍କୁ ଆମେ ଆରାଧନା କରୁ, ଲକ୍ଷ୍ମୀଙ୍କର ମନ୍ତ୍ରକୁ ଆମେ ପୁରସ୍ଚରଣ କରୁ, ତେବେ କେଉଁ ପ୍ରକାରର ମାଳିର ଆବଶ୍ୟକ ଅଛି ନା ପଦ୍ମ କେଶର ମାଳି। ପଦ୍ମ ପରିପୁଷ୍ଟିତ ହେବେ, ପାଖୁଡ଼ା ଗୁଡ଼ାକ ଝରି ପଡ଼ିବ, ପଦ୍ମ କେଶର ଫଳ ହେଇଯିବେ। ସେ ଫଳ ଯେତେବେଳେ ଶୁଷ୍କ ହେବ ସେଥିରେ ମାଳି ପ୍ରସ୍ତୁତ ହେବ, ସେଇ ମାଳିରେ ଲକ୍ଷ୍ମୀଙ୍କ ଉପାସନା କରାଯାଏ। କାରଣ ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଉଛି ପଦ୍ମାଳୟା। ସେ ପଦ୍ମ ହେଉଛି ତାଙ୍କର ପ୍ରିୟ। ଏ ପଦ୍ମରେ ଥିବା ବୀଜ ହେଉଛନ୍ତି ଅମୃତ। ତେଣୁ ଏଇ ଅମୃତମୟ ବୀଜକୁ ଯଦି ଆପଣ ବ୍ୟବହାର କରନ୍ତି ତାଙ୍କ ଜପରେ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସରସ୍ୱତୀ ବାଣୀ ଭଗବତୀ ସରସ୍ୱତୀଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ସ୍ଫଟିକ ମାଳି ବ୍ୟବହାର କରନ୍ତି। କାରଣ ସ୍ଫଟିକ ହେଉଛି ଶ୍ୱେତବର୍ଣ୍ଣା, ଭଗବତୀ ସରସ୍ୱତୀ ହେଉଛନ୍ତି ଶ୍ୱେତବର୍ଣ୍ଣା। ଗଣେଶଙ୍କ ପାଇଁ ରୁଦ୍ରାକ୍ଷ, କାର୍ତ୍ତିକଙ୍କ ପାଇଁ ରୁଦ୍ରାକ୍ଷ, ହନୁମାନଙ୍କ ପାଇଁ ରୁଦ୍ରାକ୍ଷ, ତୁଳସୀ, ରକ୍ତଚନ୍ଦନ, ମୁଙ୍ଗା, ଏମିତି ଅନେକ ମାଳି ଅଛି ଯାହାକୁ ଜପରେ ବ୍ୟବହାର କରାଯାଏ। ଇଏ ଜପରେ ମଧ୍ୟ କେବଳ ଯେ 108 ବ୍ୟବହାର ହୁଏ ସେତିକି ନୁହେଁ, 108, 54, 27, 9 ଏ ପ୍ରକାର ସଂଖ୍ୟାରେ ମଧ୍ୟ ଜପ କରାଯାଏ। ଭକ୍ତବନ୍ଧୁ, ସମୟ ଆମକୁ ସଂକେତ ଦେଲେଣି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ଏ ସ୍ଥାନରେ ବାଣୀକୁ ବିଶ୍ରାମ ଦେଉଛୁ। ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ପୁରାଣ ଗଣ୍ଠିରେ ଆଉ ଏକ ନୂତନ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।